ଟିକି ଚଢ଼େଇ ଖାଦ୍ୟ ଆଣିବା ପାଇଁ ଯାଉଥିଲା। ସେଇ ସମୟରେ ସାନୁ କାଉ ତା ପାଖକୁ ଆସିଲା।
ଆରେ ଟିକି ଚଢେଇ, କଣ ଖାଦ୍ୟ ଆଣିବା ପାଇଁ ବାହାରିଛୁ ନା କଣ? ଚାଲ, ମୁଁ ବି ଆଜି ତୋ ସହିତ ଖାଦ୍ୟ ଆଣିବା ପାଇଁ ଯିବି।
ହେଲେ ସାନୁ ଭାଇ, ଗୋଟେ ସର୍ତ୍ତରେ, ଏଥରକ କିଛି ଓଲଟା ସିଧା କାମ କରିବନି। ଯୋଉଥରକ ମୋ ସହିତ ଖାଦ୍ୟ ଆଣିବା ପାଇଁ ଯାଉଛ, କିଛି ନା କିଛି ଅସୁବିଧାରେ ମତେ ପକେଇ ଦଉଛ।
ନାଇଁ ଲୋ ନାଇଁ ଚଢେଇ, ଏଥରକ କଥା ଦଉଛି, ମୁଁ ତତେ କିଛି ବି ଅସୁବିଧାରେ ପକେଇବିନି।
ତାପରେ ସାନୁ କାଉ ଟିକି ଚଢ଼େଇ ସହିତ ଖାଦ୍ୟ ଆଣିବା ପାଇଁ ବାହାରି ପଡ଼ିଲା। ସାନୁ କାଉ ଆଉ ଟିକି ଚଢ଼େଇ ପ୍ରଥମେ ଖାଦ୍ୟ ଆଣିବା ପାଇଁ କ୍ଷେତରେ ଯାଇ ପହଞ୍ଚିଲେ। ସେ ଦି ଜଣକୁ ଦିଟା ଚଣା ଦାନା ଖାଇବା ପାଇଁ ମିଳିଗଲା। ସେମାନେ ନିଜ ନିଜର ଦାନା ଖାଇଦେଲେ।
ଓଲୋ ଚଢେଇ, ସତରେ ଆଜି ତ ବହୁତ ଜଲ୍ଦି ଚଣା ଦାନା ଖାଇବା ପାଇଁ ମିଳିଗଲା। ଚାଲ, ଆଉ କିଛି ଫଳ ନହେଲେ ଆଉ କିଛି ମଞ୍ଜି ଖୋଜି ଖାଇବା।
ହେଲେ ସାନୁ ଭାଇ, ଫଳ ଆଣିବାକୁ ହେଲେ ଘଞ୍ଚ ଜଙ୍ଗଲକୁ ଯିବାକୁ ପଡିବ, ନହେଲେ ଏଠି କୋଉଠୁ ଫଳ ମିଳିବ? ଫଳ ତ ଘଞ୍ଚ ଜଙ୍ଗଲରେ ହିଁ ମିଳିବ ନା। ତାପରେ ଟିକି ଚଢେଇ ଆଉ ସାନୁ କାଉ ଫଳ ଖାଇବା ପାଇଁ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ। ଘଞ୍ଚ ଜଙ୍ଗଲରେ ବର୍ଷା ହବାର ସମ୍ଭାବନା କିଛି ବି ଦେଖାଯାଉନଥିଲା। ସେତେବେଳେ ଜଣା ପଡିଲା ଯେତେବେଳେ ଆକାଶରୁ ବର୍ଷା ଆରମ୍ଭ ହେଇଗଲା। ବିଜୁଳି ଘଡଘଡି ଶବ୍ଦରେ ଘଞ୍ଚ ଜଙ୍ଗଲ ପ୍ରକମ୍ପିତ ହଉଥିଲା। ସାନୁ ଭାଇ, ହେଇ ଦେଖ, କେତେ ଜୋର ବର୍ଷା ହବା ଆରମ୍ଭ ହେଇଗଲା। ଏବେ ଫଳ ଖାଇବା ଛାଡ, ଚାଲ ଗୋଟେ ସୁରକ୍ଷିତ ଜାଗା ଦେଖି ଆମେ ରହିଯିବା।
ହଉ ହଉ, ଚାଲ ଚଢେଇ, ଜଲ୍ଦି ଜଲ୍ଦି ଆମ ଘରକୁ ଫେରିଯିବା।
ହେଲେ ସାନୁ ଭାଇ, ଏତେ ଜୋର ବର୍ଷା, ବିଜୁଳି ଘଡଘଡି ମାରୁଛି, ଆମେ ଏଥିରେ ଘରକୁ ଯିବା କଣ, ଆମେ ଯାଇ ପହଞ୍ଚି ପାରିବାନି। ଚାଲ, ଏଇ ପାଖରେ ମୋ ଭଉଣୀର ଘର, ତା ଘରେ ଯାଇ ରହିଯିବା।
ଆରେ ବା, ତାହେଲେ ତ ଭଲ ହେଲା। ଚାଲ ଚାଲ ଯିବା, ଏଇ ବାହାନାରେ ତୋ ଭଉଣୀ ସହିତ ବି ଟିକେ ଦେଖା ହେଇଯିବ।
ତାପରେ ଟିକି ଚଢେଇ ଆଉ ସାନୁ କାଉ ଟିକି ଚଢେଇର ଭଉଣୀ ପାର ଚଢେଇ ଘରକୁ ଉଡ଼ିବା ପାଇଁ ଲାଗି ପଡ଼ିଲେ। ବର୍ଷାରେ ଉଡ଼ିବା ତ ବହୁତ କଷ୍ଟକର ହେଇ ପଡୁଥିଲା, ତଥାପି ସେମାନେ ଉଡ଼ି ଉଡ଼ି ଯାଇ ତା ଭଉଣୀ ଘର ପାଖରେ ପହଞ୍ଚିଗଲେ। ଟିକି ଚଢେଇ ଯାଇ ତା ଭଉଣୀର କବାଟ ବାଡେଇଲା। ଟିକି ଚଢେଇର ଭଉଣୀ ପାର ଚଢେଇ ଆସି ଘରର କବାଟ ଖୋଲିଲା। ଆରେ ଟିକି, ତୁ ଏତେ ବର୍ଷାରେ? ଆ ଆ, ଘର ଭିତରକୁ ଆସେ। ସାନୁ ଭାଇ, ଆସ, ଘର ଭିତରକୁ ଆସ। ତାପରେ ଟିକି ଚଢେଇ ଆଉ ସାନୁ କାଉ ତା ଭଉଣୀ ଘର ଭିତରକୁ ଗଲେ। ଦିଦି, ମୁଁ ଆଉ ସାନୁ ଭାଇ ଖାଦ୍ୟ ଖୋଜିବା ପାଇଁ ଘଞ୍ଚ ଜଙ୍ଗଲକୁ ଆସିଥିଲୁ। ଦେଖୁନୁ କେତେ ଜୋର ବର୍ଷା, ବିଜୁଳି ଘଡଘଡି ମାଇଲା, ଆମେ ସେଥିରେ ଫସିଗଲୁ। ତାପରେ ତୋ ଘରକୁ ଚାଲି ଆସିଲୁ। ଯା ହଉ ଟିକି, ଭଲ ହେଲା, ବର୍ଷା ପାଇଁ ଆଜି ତୋ ପାଦ ମୋ ଘରେ ପଡିଲା, ନହେଲେ ଏମିତିରେ ତୁ ତ ଜମା ବି ମୋ ଘରକୁ ଆସୁନୁ। କଣ କହିବି ଦିଦି, ଘରର କାମ ତ ଜାଣିଛୁ, କେବେ ବି ସରେନି। କେବେ ଏଇଟା କରିଦିଅ, କେତେବେଳେ ସେଇଟା କରିଦିଅ। କାଉ କାଉ ଭାଇ, ଆରେ ଟିକି, ତୁ କହିଲୁନୁ ତ ତାଙ୍କ ନାଁ କଣ? ସାନୁ, ସାନୁ କାଉ ତାଙ୍କ ନାଁ। ସେ ହଉଛନ୍ତି ମୋ ପଡୋଶୀ କାଉ। ସେ ବି ଆଜି ଖାଦ୍ୟ ଆଣିବା ପାଇଁ ମୋ ସାଙ୍ଗରେ ଆସିଥିଲେ। ହଉ ହଉ ଟିକି, ତମେ ଦି ଜଣ ବସି କଥା ହଉଥାଅ, ମୁଁ ତମ ପାଇଁ କିଛି ଖାଇବାକୁ ନେଇ ଆସୁଛି। ବାହାରେ ବର୍ଷାର ରୂପ ଆହୁରି ଭୟଙ୍କର ହେଇଯାଇଥିଲା। ଚଢେଇମାନେ ନିଜ ବସାରେ ଚୁପ୍ ହେଇ ବସିଥାନ୍ତି ଆଉ ଡରୁ ବି ଥାନ୍ତି, କାରଣ ବର୍ଷା ସାଙ୍ଗକୁ ବହୁତ ଜୋରେ ପବନ ହବା ଆରମ୍ଭ ହେଇଯାଇଥିଲା। ପତ୍ରରୁ ପାଣି ସବୁ ପଡୁଥିଲା। ଟିକି, ହେଇନେ, ଇଏ ହଉଛି ମିଠା ଖିରି, ଆଉ ନିଅ ସାନୁ, ଏଇଟା ତମ ପାଇଁ ବି।
କଣ ହେଲା, ମିଠା କ୍ଷୀରି? ଇଏ ତ ମଣିଷ ମାନଙ୍କର ଖାଦ୍ୟ ହେଇଥାଏ, ବହୁତ ସୁଆଦିଆ ଲାଗେ।
ସାନୁ, ତମେ କେବେ ଖାଇଛ କି ମିଠା ଖିରି?
ହୋ ହୋ ପାର ଦିଦି, ଗୋଟେ ଦିନ ଚାଷୀର ଘରେ ମୁଁ ମିଠା କ୍ଷୀରି ଚୋରି କରି ଖାଇଥିଲି।
କଣ ହେଲା, ଚୋରି କରି? ତମେ କଣ ଚୋରି ବି କର? ତାପରେ ଟିକି ଚଢେଇ ସାନୁ କାଉ ଆଡକୁ ରାଗିକି ଅନେଇଲା। ନାଇଁ ନାଇଁ ଦିଦି, ଏ ଏମିତି ହିଁ କହୁଛନ୍ତି, ସବୁବେଳେ ବକର ବକର ହୁଅନ୍ତି ସାନୁ ଭାଇ, ଭାରି ମଜାକିଆ। ତାପରେ ଟିକି ଚଢେଇ ଆଉ ସାନୁ କାଉ ଦି ଜଣ ମିଠା କ୍ଷୀରି ଖାଇଦେଲେ। କଥା ହଉ ହଉ ସନ୍ଧ୍ୟା ହେଇଗଲା। ସେବେ ବର୍ଷା ବି ଛାଡି ଯାଇଥିଲା। ଦିଦି, ଏବେ ଆମେ ଆସୁଛୁ, ବର୍ଷା ତ ଛାଡିଗଲାଣି, ଆଉ କେବେ ଆସିବି। ଆରେ ଟିକି, ତୁ ଆଜିକ ରାତି ଏଇଠି ରହିଗଲେ ହନ୍ତାନି?
ବାହାରେ ଝିପି ଝିପି ବର୍ଷା ବି ହଉଛି। ଟିକି ଚଢେଇ, ଚାଲୁନୁ ଆଜି ତ ଭଉଣୀ ଘରେ ରାତିଟା ରହିଯିବା।
ସାନୁ ଭାଇ, ନାଇଁ ନାଇଁ, ଆମକୁ ଯିବାକୁ ପଡିବ, ଚାଲ ଯିବା। ତାପରେ ଟିକି ଚଢେଇ ଆଉ ସାନୁ କାଉ ନିଜ ଜଙ୍ଗଲକୁ ଯିବାକୁ ଉଡ଼ିବାକୁ ବାହାରି ପଡିଲେ। ସେମାନେ ରାତି ହେବା ପୂର୍ବରୁ ନିଜ ନିଜ ଘରେ ଯାଇ ପହଞ୍ଚିଗଲେ।
ତାହେଲେ ମତେ କାହିଁ କହୁଛ ମ? ଏକା ଏକା ତ ଖାଇଦେଇ ଚାଲି ଆଇଲ, ମୋ ଆଗରେ କାହିଁ ଆସି ସେଗୁଡ଼ା ଗପୁଛ? କଣ ତମ କଥା ଶୁଣି ମୋ ପେଟ ଭରିଯିବ ନା କଣ ମ? ହଉ ହଉ ରାନୁ, ତୁ ଆଉ ମନ ଦୁଃଖ କରନା, ଏମିତି ଚିନ୍ତା କରନା। କାଲି ବି ତତେ ମୁଁ ମିଠା କ୍ଷୀରି ଖୋଇବି ହେଲା। ଏ କଥା ତ ମୋ ଉପରେ ଛାଡ଼ିଦେ।
ତାପରେ ସକାଳ ହେଇଗଲା। ସାନୁ କାଉ ଉଡ଼ିବାକୁ ବାହାରି ପଡିଲା। ସାନୁ କାଉ ସିଧା ଉଡି ଉଡି ଯାଇ ଟିକି ଚଢେଇର ଭଉଣୀ ପାର ଚଢେଇ ଘରେ ପହଞ୍ଚିଗଲା। ଆରେ ସାନୁ କାଉ, ତମେ କଣ? ଟିକି ବି ତମ ସହିତ ଆସିଛି ନା କଣ?
ନାଇଁ ନାଇଁ ପାର ଦିଦି, ଟିକି ଚଢେଇ ମୋ ସହିତ ଆସିନି, ହେଲେ ସେ ହିଁ ମତେ ପଠେଇଛି। ତା ଦେହଟା ସକାଳୁ ଭଲ ନାହିଁ। ସେ କାଲିର ଯୋଉ ମିଠା ଖିରି ଖାଇଥିଲା, ସେ ମିଠା ଖିରି ପାଇଁ ମତେ ପଠେଇଛି।
କଣ କହିଲ, ମିଠା ଖିରି? କାଲିର ମିଠା ଖିରି ତ ସରିଯାଇଛି। ଯଦି ମୋ ଭଉଣୀ ଏତେ ଶ୍ରଦ୍ଧାରେ ମାଗିଛି, ତାହେଲେ ମୁଁ ଯାଉଛି, ଆଉ ଥରେ ତିଆରି କରିଦେବି।
ହଉ ହଉ ଦିଦି, ତମେ ତିଆରି କର, ମୁଁ ଅପେକ୍ଷା କରିବି।
ସାନୁ କାଉ ପାର ଚଢେଇ ଘର ବାହାରେ ଗଛକୁ ଡେରି ହେଇ ଶୋଇଲା, ଆଉ ପାର ଚଢେଇ ଯାଇକି କ୍ଷୀରି ତିଆରି କଲା। କିଛି ସମୟ ଭିତରେ କ୍ଷୀରି ପ୍ରସ୍ତୁତ ହେଇଗଲା, ଆଉ ପାର ଚଢେଇ କ୍ଷୀରି ଆଣି ସାନୁ କାଉକୁ ଦେଲା। ସାନୁ, ହେଇ ନିଅ, ମିଠା କ୍ଷୀରି ତିଆରି ହେଇଗଲା। ମୋ ଭଉଣୀକୁ କହିବ, କାଲି ମୁଁ ତାକୁ ଦେଖିବା ପାଇଁ ଯାଉଛି।
ନାଇଁ ନାଇଁ ଦିଦି ମ, କାଇଁ ତମେ ଯିବ? ଟିକି ଚଢେଇ ଭଲ ହେଇଯିବନି? ପୁଣି ଦିନେ ଦି ଦିନ ପରେ ଆମେ ତମକୁ ଦେଖା କରିବାକୁ ଆସିବୁ।
ତାପରେ ସାନୁ କାଉ ମିଠା କ୍ଷୀରିର ହାଣ୍ଡି ନେଇ ଘରକୁ ଚାଲିଲା।
ହାୟ ହାୟ, ମୋ ସ୍ୱାମୀ ସତରେ କେଡେ ଚାଲାକ! କେତେ ବାହାନା କରି ଟିକି ଚଢେଇର ଭଉଣୀ ପାଖରୁ କ୍ଷୀରି ତିଆରି କରି ନେଇ ଚାଲି ଆସିଲେ। କେତେ ଭଲ ମୋ ସ୍ୱାମୀ। ହଁ ହଁ, ସାନୁ ସାନୁ ମୋ ନାଁ, ମୁଁ ସମସ୍ତଙ୍କୁ ବୋକା ବନେଇ ପାରିବି।